ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ ଚଣ୍ଡିଖୋଲ ଡ୍ରାଇଭର ମହାସଂଘ। କଟକର ସ୍ଥାନୀୟ ବାରବାଟୀ ପ୍ୟାଲେସରେ ଓଡ଼ିଶା ସରକାର ତରଫରୁ ଆୟୋଜିତ ମିଲେଟ୍ ମିଶନ ସୂଚନା କେନ୍ଦ୍ରର ହେଲା ଉଦ୍ଘାଟନ। 9 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର 67 ଜଣ ସଭ୍ୟଙ୍କୁ ଗିରଫ କରିଲା ବରଗଡ଼ ପୋଲିସ। 10 ଦଫା ଦାବି ପୂରଣ ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଥିବା ବେଳେ ତୃତୀୟ ଦିନରେ ପହଞ୍ଚିଛି ଆନ୍ଦୋଳନ। ଯାଜପୁର ଜିଲ୍ଲାର ପ୍ରମୁଖ ଚଣ୍ଡିଖୋଲ ଛକଠାରେ ଆଜି ତୃତୀୟ ଦିନରେ କିଛି ଘଣ୍ଟା ପାଇଁ ଆନ୍ଦୋଳନକୁ ଜୋରଦାର କରିଥିଲେ ଆନ୍ଦୋଳନକାରୀ। ଯାଜପୁରର ବିଭିନ୍ନ ପ୍ରାନ୍ତରୁ ବହୁ ଡ୍ରାଇଭର ଯୋଗ ଦେଇଥିବା ବେଳେ ଅପରାହ୍ନରେ ଯାଜପୁର ଡ୍ରାଇଭର ସଂଘର ସମ୍ପାଦକ ମାନସ ଦେବତା ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ବିଜ୍ଞପ୍ତିରେ ଜଣାଯାଇଛି ଯେ ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ଡ୍ରାଇଭରମାନଙ୍କ ସମସ୍ୟାକୁ ସମାଧାନ କରାଯାଇ ସ୍ଥିର କରାଯିବ ବୋଲି ଲିଖିତ ଜଣାଇବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଡ୍ରାଇଭର ମହାସଂଘ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଉପସ୍ଥିତ ରହିବା ସହ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଥିଲେ।
ଦେଖନ୍ତୁ ଆଜ୍ଞା, ମାନେ ଡ୍ରାଇଭର ମହାସଂଘ ଯେଉଁ ଥିଲା, ସେମାନେ 2 ଦିନ ଲେଖା ସେମାନେ ରାସ୍ତା ଉପରେ ରହିକି ତାଙ୍କର ଦାବି କରିଥିଲେ, which was considered. ଗତକାଲି ରେସ୍ପେକ୍ଟେଡ୍ ଚିଫ୍ ସେକ୍ରେଟାରୀ ସାର୍ଙ୍କ ସାଙ୍ଗରେ ତାଙ୍କର ମିଟିଂ ହେଇଥିଲା। ସାର୍ ରିଟର୍ଣ୍ଣରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ତାଙ୍କର ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବ। ଇଏ ଜିନିଷକୁ ନେଇକି ସେମାନେ ତାଙ୍କର ଯେଉଁ ଡ୍ରାଇଭର୍ସ ଅଛନ୍ତି, ପ୍ରତି ବ୍ଲକ ଲେଭେଲ ଡ୍ରାଇଭର ଅଛନ୍ତି, ତାଙ୍କୁ ବୁଝେଇଲେ। ତାପରେ ସେମାନେ ଉଠିଲେ। ସେମାନେ ଦେଖନ୍ତୁ, ସେମାନେ ଜିନିଷକୁ ବୁଝିପାରିଲେ କି କଥା କ'ଣ ଥିଲା ଆଣ୍ଡ ତାଙ୍କର ଦାବି ସବୁ ଜିନିଷ ହେଉଥିଲା, ସେଥିପାଇଁ ସେଇ ଜିନିଷକୁ ବୁଝିକି ସେମାନେ ସ୍ପଟରୁ ଉଠିଲେ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ସରକାର ତରଫରୁ ମିଲେଟ୍ ମିଶନ ସୂଚନା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ମିଶ୍ର, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲାପାଳ ଭବାନୀଶଙ୍କର ଚଇନି, କୃଷି ନିର୍ଦ୍ଦେଶକ ଶୈଳେନ୍ଦ୍ର କୁମାର ମହାନ୍ତି, କଟକ ମେୟର ସୁବାସ ସିଂ, ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ମିଶ୍ର ତଥା ଜିଲ୍ଲା କୃଷି ଅଧିକାରୀ ସୁଦାମ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ଉଦ୍ଘାଟିତ କରି ମନ୍ତ୍ରୀ ବିଭିନ୍ନ ମିଲେଟ୍ ବୁଲି ଦେଖିଥିଲେ। ଜିଲ୍ଲାରୁ ବିଭିନ୍ନ ଆଡ଼ୁ ଚାଷୀମାନେ ଏଥିରେ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଜାଗୃତ କରାଇବା, ମାଣ୍ଡିଆ ଚାଷ କେମିତି କରାଯାଏ ଦେଖାଯାଇଥିଲା। ସାଧାରଣ ଏହି ଚାଷ ପାହାଡ଼ିଆ ଏବଂ ଢାଲୁ ଅଞ୍ଚଳରେ କରାଯାଇଥାଏ। ମାଣ୍ଡିଆ ଚାଷ କରିବାକୁ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥାଏ। ସରକାର ଏଥିପ୍ରତି ବହୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ମାଣ୍ଡିଆ, ଜାଙ୍ଗୁ, ଜନାହା, ବାଜରା, ସୁଆ, ଚିନା, ଖାରାଝରି, କୋଦ ଏହିସବୁ ହେଉଛି ମିଲେଟ୍ର ପୁଷ୍ଟି।
ଆମର ତିନୋଟି ବ୍ଲକକୁ ଆମେ ଆଡପ୍ଟ କରିଛୁ, ତିଗିରିଆ, ବଡ଼ମ୍ବା, ନରସିଂହପୁର। ଏଠି ମିଲେଟ୍ର ଚାଷ ପାଇଁ 200 ହେକ୍ଟର ଜାଗାରେ କାର୍ଯ୍ୟକ୍ରମ କରାଯିବ ଏବଂ ମିଲେଟ୍ର ଚାହିଦା ବଢ଼ାଇବା ପାଇଁ ମିଲେଟ୍ କିଭଳି ଆପଣମାନଙ୍କ ଥାଳିରେ ସକାଳୁ ଆସିବ, ତାର ବ୍ୟବସ୍ଥା ପାଇଁ ଏଇ ଯୋଜନା କରାଯାଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 9 ଦଫା ଦାବି ପୂରଣ ନେଇ ବରଗଡ଼ ହଳଦୀପାଲି ଛକ ଜାତୀୟ ରାଜପଥରେ ଦିବାରାତ୍ର ରାସ୍ତା ଅବରୋଧ କରିଥିବା ଡ୍ରାଇଭର ମହାସଂଘର 67 ଜଣ ସଭ୍ୟଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ହଳଦୀପାଲି ଆନ୍ଦୋଳନ ସ୍ଥଳରୁ ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରି ନେଇଛନ୍ତି। ଏହାପରେ ଜାତୀୟ ରାଜପଥରେ ଅଟକି ରହିଥିବା ଯାନବାହନ ସବୁ ଚଳାଚଳ ସ୍ୱାଭାବିକ ହୋଇଛି। ଗିରଫ ଆନ୍ଦୋଳନକାରୀଙ୍କୁ ଗୋବିନ୍ଦପୁର ରିଜର୍ଭ ପୋଲିସରେ ଅଟକ ରଖାଯାଇଛି। ଗତ 15 ତାରିଖରେ 9 ଦଫା ଦାବି ପୂରଣ ନେଇ ଦିବାରାତ୍ର ଆନ୍ଦୋଳନ କରିଥିଲେ ଡ୍ରାଇଭର ମହାସଂଘ। ମୁଖ୍ୟ ଶାସନ ସଚିବ 3 ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଡ୍ରାଇଭର ମହାସଂଘ। ଏହାପରେ ପୁଣି ହଳଦୀପାଲି ଛକରେ ଡ୍ରାଇଭର ମହାସଂଘ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଆଜି ପୋଲିସ ଆନ୍ଦୋଳନ ସ୍ଥଳରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖାର ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନଙ୍କ 3 ଦିନିଆ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ଭୁବନେଶ୍ୱରସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରୁ ସ୍ୱେଚ୍ଛାସେବୀମାନେ ଆସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିରକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ସଚିବ ବିଷ୍ଣୁପଦ ସେଠୀ, କୁଳପତି ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଂଯୋଜକ ଗୋପାଳ ମିଶ୍ର, ଶ୍ରୀମତୀ କଳ୍ପନା ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରେଡକ୍ରସ ଶାଖାର ସଚିବ ବିଭୂତି ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରେବତୀକାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଲୋକ ସମ୍ପର୍କ ଅଧିକାରୀ ଡକ୍ଟର ମାନସ ବେହେରା ଏବଂ କନିଷ୍ଠ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ, ସୁରେଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅତିଥି ଯୁବ ରେଡକ୍ରସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ସେଠାରେ ଉପସ୍ଥିତ ସ୍ୱେଚ୍ଛାସେବୀମାନଙ୍କୁ ଅବଗତ କରାଇଥିଲେ। ସେହିପରି ସନ୍ଧ୍ୟାକାଳୀନ ଅଧିବେଶନରେ ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବା ସହିତ ଗୀତାଞ୍ଜଳି ମିଶ୍ର, ନରେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଠାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପ୍ରବନ୍ଧ, ସଙ୍ଗୀତ ତଥା ଚିତ୍ତାକର୍ଷକ ନୃତ୍ୟ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ସେମାନେ ନିଜ ନିଜର ପ୍ରତିଭାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାକୁ ପ୍ରୟାସ କରିଥିଲେ, ଯାହାକୁ ମୂଲ୍ୟାଙ୍କନ କରିଥିଲେ ସୁଶୀଲ ପଟ୍ଟନାୟକ, ହିମାଂଶୁ ନାୟକ ଏବଂ ଶୈଳେନ୍ଦ୍ର ପାତ୍ର। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ସସ୍ମିତା ପଟ୍ଟନାୟକ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଶିବିରରୁ ସେବା ସମ୍ପର୍କିତ ଅନେକ ଉପାଦେୟ ତଥ୍ୟ ହାସଲ କରିହେବ ବୋଲି ଏଠାରେ ଅଂଶଗ୍ରହଣ କରିଥିବା ବିଦ୍ୟାର୍ଥୀମାନେ ମତ ପ୍ରକାଶ କରିଥିଲେ।
ରମାଦେବୀ ୱୁମେନ୍ସ ୟୁନିଭର୍ସିଟିରେ ହେଉଥିବା 3 ଦିନିଆ ରେସିଡେନ୍ସିଆଲ କ୍ୟାମ୍ପ YRC ତରଫରୁ ଯେଉଁଟା ହେଇଛି, ସେଇଠି ବହୁତ ସାରା ଅନରେବଲ୍ ଗେଷ୍ଟ ଆସିଛନ୍ତି, ଯେଉଁଥିରେ ଆମକୁ ଶିଖିବାକୁ ମିଳିଛି କି ଆମେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଯେମିତି ଆମକୁ କୁହାଯାଏ କି ମାନବ ସେବା ହିଁ ମାଧବ ସେବା, ସେଇଟା ଆମର ମୂଳ ଲକ୍ଷ୍ୟ ଜୀବନର। YRC ଆମକୁ ସେଇଟା ଶିଖିବାକୁ ଦିଏ। ବିନା କୌଣସି ଲୋକମାନଙ୍କର ଜାତି ଅଜାତି, ରଙ୍ଗ ରୂପ, ଛୋଟ ବଡ଼, ସେସବୁ କିଛି ଆମକୁ ମ୍ୟାଟର୍ କରେନି। ସେମାନଙ୍କୁ କୌଣସି ପ୍ରକାର ହେଲ୍ପ ଦରକାର, ଆମେ ସେଇଠି ସେମାନଙ୍କୁ ହେଲ୍ପ କରିବାକୁ ଉପଲବ୍ଧ ରହିବୁ।
RD women's college ୟୁନିଭର୍ସିଟିରେ ଆମର 3 ଦିନିଆ ଷ୍ଟଡି କମ୍ ଟ୍ରେନିଂ ରେଡ଼କ୍ରସର ଚାଲିଛି। ତ ଏଠିକି ଆସିକି ମୁଁ ବହୁତ ଗର୍ବିତ। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପ ଜଏନ୍ କରିଥିଲି ଏବଂ ସେଠୁ ସିଲେକ୍ଟ ହେଇକି ଷ୍ଟେଟ୍ ଲେବୁଲ୍ କ୍ୟାମ୍ପରେ ଆସି ପହଞ୍ଚିଛି। ଏଠି ଓଡ଼ିଶାର କୋଣ ଅନୁକୋଣରୁ ସବୁ ଭଲ୍ୟୁଣ୍ଟିୟର ମାନେ ଆସିକି ଏଠି ପହଞ୍ଚିଛନ୍ତି। ଆମେ ସବୁ ଏକାଠି ରହୁଛୁ, ଗୋଟେ ମାନେ ଭଲ୍ୟୁଣ୍ଟିଆରିଜିମ୍ ଗୋଟେ ଏଠି କ୍ରିଏଟ୍ ହେଇଛି, ତ ଏଇଟା ବହୁତ ଖୁସି ଲାଗୁଛି। ଆଉ ଏଠି ଆମର ଏତେ ବହୁତ ରିସୋର୍ସ ପର୍ସନ୍ ଆସୁଛନ୍ତି, ଯେଉଁକି ଆମକୁ ବହୁତ କିଛି ଶିଖେଇକି ଯାଇଛନ୍ତି, ଯେଉଁଟାକି ଆମେ ତାକୁ ଯଦି କାମରେ ଲଗେଇବୁ, ସୁନିଶ୍ଚିତ ବହୁତ କିଛି ଉନ୍ନତି ହେବ ଆମ ସମାଜର। ଯେମିତିକି ଆମେ ନିଜ ନିଜର ଭଲ କରିବା ସହ ଅନ୍ୟମାନଙ୍କର ସେବା କରିବୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. ବର୍ତ୍ତମାନ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଥିପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଆରମ୍ଭ ହୋଇଗଲାଣି। ଆଳୁଠାରୁ ଆରମ୍ଭ କରି ପନିପରିବା ଓ ଖାଇବା ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। ସେହିଭଳି ଡିଜେଲ, ପେଟ୍ରୋଲର ତେଲ ଟାଙ୍କିରେ ମଧ୍ୟ ତେଲ ସରିବାରେ ଲାଗିଲାଣି। ଏପରିକି ପେଟ୍ରୋଲ ଡିଜେଲ ଟ୍ୟାଙ୍କର ମାଲିକମାନଙ୍କ ବ୍ୟବସାୟ ମଧ୍ୟ ଠପ୍ ହେବାକୁ ବସିଲାଣି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତେବେ ଆଜି ରାତି ସୁଦ୍ଧା ପେଟ୍ରୋଲ ପମ୍ପମାନଙ୍କରେ ଯେତିକି ତେଲ ଗଚ୍ଛିତ ଅଛି, ତାହା ବି ସରିଯିବ। ସେପଟେ ତେଲ ଟାଙ୍କିକୁ କୌଣସି ପ୍ରକାରର ଗାଡ଼ି ଆସିପାରୁନଥିବାରୁ ଆସନ୍ତାକାଲିଠାରୁ ମୋଟରସାଇକେଲଠାରୁ ଆରମ୍ଭ କରି ସରକାରୀ ଗାଡ଼ି ପର୍ଯ୍ୟନ୍ତ ସବୁ ଚଳାଚଳ ବନ୍ଦ ହୋଇଯିବ। ଏହି ପରିପ୍ରେକ୍ଷୀରେ ଟ୍ୟାଙ୍କର ମାଲିକ ସଂଘ କହିଛନ୍ତି ଯେ ଯଦି ପ୍ରଶାସନ ଟ୍ୟାଙ୍କର ଗାଡ଼ିଗୁଡ଼ିକୁ ସୁରକ୍ଷାର ସହ ତେଲ ଟାଙ୍କିରେ ପହଞ୍ଚାଇ ଦେବେ, ତାହେଲେ ଆଗାମୀ ଦିନରେ ଆସୁଥିବା ସମସ୍ୟା ଆଉ ହେବ ନାହିଁ।
ଭାଇମାନଙ୍କୁ ଯେ ଯେମିତି ତାଙ୍କର କହୁଛନ୍ତି ଯେ ଜରୁରୀକାଳୀନ ଜିନିଷରେ ହାତ ମାରିବେନି, ଏଇଟାକୁ ଜରୁରୀକାଳୀନ ଜିନିଷ ସମସ୍ତେ ଜାଣିଛନ୍ତି ପେଟ୍ରୋଲ ପମ୍ପ ଯେ ଆ ଦ୍ୱାରା ନହେଲେ ଗାଡ଼ିର ଚକା ଗଡ଼ିବନି, କୌଣସି ଆମ୍ବୁଲାନ୍ସ ଗଡ଼ିବନି, କୌଣସି ପୋଲିସ ପେଟ୍ରୋଲିଂ କରିପାରିବ ନାହିଁ, ଆପଣ ସାମ୍ବାଦିକ ଭାଇ ବି ଚାଲିପାରିବେନି ଗାଡ଼ି ବାଇକ୍ ନେଇକି କେଉଁଠି ରିପୋର୍ଟିଂ କରିବା ପାଇଁ, ଗୋଟେ ଖବର ପାଉଥିବେ ଯାଇ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ଆମେ ମହାସଂଘର ଭାଇମାନଙ୍କୁ କହୁଛୁ, ନିବେଦନ କରୁଛୁ ମଧ୍ୟ ଅଛି, ଆକୁ ଛାଡ଼ି ଦିଅନ୍ତୁ, ନହେଲେ ଏଇ ଯେଉଁ ଜନସାଧାରଣ ତାଙ୍କ ମନରେ ଯେଉଁ ଅସନ୍ତୁଷ୍ଟ ଆସିବ କାଲି, ସିଏ ଯେଉଁ ଭାଇମାନେ ଆନ୍ଦୋଳନ କରୁଛନ୍ତି ତାଙ୍କରି ପୂର୍ବରୁ ଆସିବ। ସେମାନେ ତାଙ୍କର ଯେଉଁ ଭଲ ପାଇଁ ଆନ୍ଦୋଳନ କରି ଯାଉଛନ୍ତି, ଓଡ଼ିଶା 4.5 କୋଟି ଲୋକ ତାଙ୍କ ବିରୁଦ୍ଧରେ ଯିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତେରେସିହା ମା ଡୁକୁରି ପାଣି ପଞ୍ଚାୟତ ଉଠା ଜଳସେଚନ ପ୍ରକଳ୍ପ ତେରେସିହା ତେଲ ନଦୀଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମା ଡୁକୁରି ପାଣି ପଞ୍ଚାୟତର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ବାଗ ଉପସ୍ଥିତ ଥିଲେ ଏବଂ ପାଣି ପଞ୍ଚାୟତର ସଭାପତି ଶ୍ରୀ ସନ୍ତୋଷ ରଣା ସଭାପତିତ୍ୱ କରିଥିଲେ। ଭୁବନ ରଣା, ମଙ୍ଗଳ ମାଝୀ, ଦୁଶାସନ ଭୋଇ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ଥିଲେ। ପରେ ବିଘ୍ନରାଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା 50 ଏକର ଜମି ତଥା ହେକ୍ଟର ଜମିରେ ଚାଷ କରାଯାଇ ସୁଫଳ ହେବ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ପରିଶେଷରେ ନିର୍ମଳ ରଣା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ତ ଆମର ଚାଷୀ ଭିତରେ 41 ଘର ଚାଷୀ ଅଛନ୍। 50 ଏକର ଜମିକେ ପାଣି ଲାଗୁଛେ, ସବେ ଉପକୃତ ହେବେ। ଆଜ୍ଞା ଆସିଥିଲେ, ସେ ଆମର ଉଦ୍ଘାଟନ କଲେ। ଆରୁ ଆମର ଯେନ୍ଟାକି ପରମ୍ପରା ଅଛି, ଯେନ୍ଟାକି ପୂଜା ପାଠ କରସୁଁ ଆମର ଡୁକୁରିକେ, ମା ଡୁକୁରିକେ, ସେଟା ଆଜି ଆମେ ତାକୁ ଯାହା କରିଛୁଁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାତରେ ଶାବଳ, ଛୁରୀ ଧରି ଆସୁଥିଲେ, ଘର କାନ୍ଥ ତାଡ଼ୁଥିଲେ ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ। ଦୀର୍ଘ ଦିନ ହେବ ଚାରିଗୋଟି ଜିଲ୍ଲାରେ ନିଜର ଲୁଟ୍ର ସାମ୍ରାଜ୍ୟ ବିସ୍ତାର କରିଥିଲା ଚାରି ଲୁଟେରା ଗ୍ୟାଙ୍ଗ। ଚାରି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଉଦଳା ପୋଲିସ। ଏହି ଲୁଟେରାମାନେ ଭିନ୍ନ ତରିକାରେ କରୁଥିଲେ ଲୁଟ୍। ସ୍ଥାନୀୟ ଥାନା ବରବାଡ଼ି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ ନିମନ୍ତେ ପ୍ରସ୍ତୁତି କରୁଥିବା ବେଳେ ଚଢ଼ାଉ କରିଥିଲା ଉଦଳା ପୋଲିସ। ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳକ୍ରମେ ଖସିଯାଇଥିବା ବେଳେ ଚାରିଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏହି ଲୁଟେରାମାନେ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ରାଜ ଜାରି ରଖିଥିଲେ। ତେବେ ପୋଲିସ ଏମାନଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ ଶାବଳ, ଛୁରୀ, ପ୍ଲାସ୍ ସମେତ ଅନେକ ମାରଣାସ୍ତ୍ର ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଲୁଟେରାମାନେ ହେଲେ ଚଣା ମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚୁଗଲୁ ମୁଣ୍ଡା। ଏହି ଲୁଟେରାମାନେ ପୂର୍ବରୁ ଉଦଳା, କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ଘରୁ ସିନ୍ଧି କରି ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିବା ପୋଲିସ କହିଛନ୍ତି। ଏହା ସହିତ ଲୁଟେରାମାନେ ଲୁଟ୍ କରିବା ପରେ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ। ଏହି ଲୁଟେରାମାନେ ଅନ୍ତରାଜ୍ୟ ଲୁଟେରା ହୋଇଥିବା ବେଳେ ଏହା ଗୋଟିଏ ରାକେଟ୍ ହୋଇଥିବା ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଛି। ଗିରଫ ସମୟରେ ଲୁଟେରାଙ୍କ ବୟସ 19 ବର୍ଷରୁ 22 ମାସ ମଧ୍ୟରେ ହୋଇଥିବା ବେଳେ ପୂର୍ବରୁ ଏହି ଲୁଟେରାମାନେ ଅନେକ ବାର ଲୁଟ୍ କରି ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି।
2 ଦିନ ହେବ, 2 ଦିନ ହେବ।
2 ଦିନ ହେବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କ'ଣ ବ୍ୟବହାର କର?
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ଆଜ୍ଞା, ମୁଖାଟା ଅଛି।
ସେ ମୁଖା ପିନ୍ଧିକି ପଳାଅ?
ଆଜ୍ଞା।
କେମିତି ପିନ୍ଧ ମୁଖାଟା?
ସେଇଭଳିଆ।
ସମସ୍ତେ କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ଆମେ ତ ଜଣେ ଅଛୁ।
ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ଆନ୍ଦୋଳନକୁ ପ୍ରତ୍ୟାହାର କଲେ ଚଣ୍ଡିଖୋଲ ଡ୍ରାଇଭର ମହାସଂଘ। କଟକର ସ୍ଥାନୀୟ ବାରବାଟୀ ପ୍ୟାଲେସରେ ଓଡ଼ିଶା ସରକାର ତରଫରୁ ଆୟୋଜିତ ମିଲେଟ୍ ମିଶନ ସୂଚନା କେନ୍ଦ୍ରର ହେଲା ଉଦ୍ଘାଟନ। 9 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର 67 ଜଣ ସଭ୍ୟଙ୍କୁ ଗିରଫ କରିଲା ବରଗଡ଼ ପୋଲିସ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।